ନମସ୍କାର, ମୁଁ ସଞ୍ଜୀବ କୁମାର ପାତ୍ର, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ମୟୂରଭଞ୍ଜ ବାରିପଦା ତରଫରୁ ଏହି ଶିକ୍ଷଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାତୀୟ ପକ୍ଷୀ ଉପରେ ଆଲୋଚନା କରିଛେ, ବିଶ୍ଳେଷଣ କରିଛେ, ଆବୃତ୍ତି କରିଛେ ଆଉ ତା ଉପରେ ଆମେ ବହୁତ କିଛି ଜ୍ଞାନ ଆହରଣ କରିଛେ। ମୋର ହୃଦବୋଧ ହେଉଛି ଆପଣମାନେ ବହୁତ ସାରା ଜ୍ଞାନ ସେଥିରୁ ଉପଲବ୍ଧି କରିସାରିଥିବେ। ଆଜି ହେଉଛି ସେଇ ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଗକୁ ଆମେ ସେଇ ବିଷୟ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, କହିଲ ଦେଖି, ତୁମ ସାମ୍ନାରେ ଗୋଟିଏ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନଟି ପ୍ରଥମେ ଆମେ ପଢିଦେବା। ଜାତୀୟ ପକ୍ଷୀ କବିତାଟି କବିଙ୍କର କେଉଁ ପୁସ୍ତକରୁ ଗୃହୀତ? ପୂର୍ବରୁ କବିଙ୍କ ବିଷୟରେ ଜାଣିଛେ, ପଢିଛେ, କବିଙ୍କ ବିଷୟରେ ଆଲୋଚନା କରିଛେ, ତାଙ୍କର ଲେଖା ସବୁ ଆମେ ଆଲୋଚନା କରୁଛେ। ଏବେ ମନେ ପକେଇବା ତାଙ୍କର ସେ ସବୁ ଲେଖା କଣ କଣ ଥିଲା। କ ରକ୍ତଶିଖା, ଖ ସୂତ୍ରଟିଏ ସୁକୃତିର, ଗ ଅବାନ୍ତର, ଘ ଲାଲ ଟୁକୁଟୁକୁ ସୂର୍ଯ୍ୟଟିଏ। ଏବେ ଏ ବିକଳ୍ପ ଉତ୍ତର ମଧ୍ୟରୁ ଆମକୁ ବାଛିବା ପାଇଁ ପଡିବ ସଠିକ ଉତ୍ତରଟି କଣ। ଖୁବ ବଢିଆ, ଖୁବ ସୁନ୍ଦର। ଏହାର ସଠିକ ଉତ୍ତରଟି ହେଉଛି ସୂତ୍ରଟିଏ ସୁକୃତିର। ଏବେ ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନ। କବି ଅନନ୍ତ ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତମମାନଙ୍କ ସମ୍ମୁଖରେ କିଛି ବିକଳ୍ପ ଉତ୍ତର ଆସୁଛି। ଉତ୍ତର କ ଶାନ୍ତି ଶିଖା, ଖ ଓଲଡା ଲଡା, ଗ ଅବାନ୍ତର, ଘ କୁନମୁନ। ଏ ଚାରିଟି ବିକଳ୍ପ ଉତ୍ତର ମଧ୍ୟରୁ ତମମାନଙ୍କୁ ବାଛିବା ପାଇଁ ପଡିବ ଏହାର ସଠିକ ଉତ୍ତରଟି କଣ ହବ। ଖୁବ ସୁନ୍ଦର, ଖୁବ ବଢିଆ। ଏହାର ସଠିକ ଉତ୍ତର ହେଉଛି ଅବାନ୍ତର। ଏବେ ଯିବା ଆମ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବର୍ଷାର ଆଗମନରେ ବଣରେ କେଉଁ ଫୁଲ ଫୁଟି ଶୋଭା ବଢାଉଛି? କ ମଲ୍ଲି, ଖ କଦମ୍ବ, ଗ ଗୋଲାପ, ଘ କଇଁ। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଭିତରୁ ବା ଏମାନଙ୍କ ଭିତରୁ କୋଉ ବିକଳ୍ପଟି ବା କୋଉ ଉତ୍ତରଟି ସଠିକ ଉତ୍ତର ହବ? ଏଇଠି ସେ ଶବ୍ଦଟି ରହିଛି କଣ ନା କଦମ୍ବ କୁସୁମେ ଶୋଉଛି ବନ। ବର୍ଷାର ଆଗମନରେ ବଣରେ କେଉଁ ଫୁଲ ଫୁଟି ଶୋଭା ବଢାଉଛି? ଆମେ ଜାଣିପାରିଲେ କଦମ୍ବ ଫୁଲ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ମେଘକୁ ଦେଖି ମୟୂର ଆନନ୍ଦରେ କେଉଁ ଅଙ୍ଗକୁ ଢଳାଉଛି? ସେ କୋଉ ଅଙ୍ଗ ଢଳେଇବାର ଚିତ୍ର ତୁମେ ଦେଖିଥିବ। କ ପକ୍ଷ, ଖ ଗ୍ରୀବା, ଗ ପାଦ, ଖ ନୟନ। ଖୁବ ବଢିଆ ପ୍ରଶ୍ନ। ତାର ବିକଳ୍ପ ମଧ୍ୟ ତୁମ ସମ୍ମୁଖରେ ଏବେ ଆସିଯାଇଛି। ଏମାନଙ୍କ ଭିତରୁ ଉପଯୁକ୍ତ ଉତ୍ତରଟି ଗ୍ରୀବା। ବହୁତ ସୁନ୍ଦର ଉତ୍ତର ଦେଇଛ। ଆମେ ଯଦି କବିତାର ସେ ଧାଡ଼ିକୁ ଦେଖିବା ନୁହଁ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, ବଜ୍ରର ଶବ୍ଦ ଶୁଣି ମୟୂର କେଉଁ ସ୍ୱରରେ ରାବ ଦିଏ? ବିକଳ୍ପ ଉତ୍ତର ଗୁଡ଼ିକ ହେଲା କ ପଞ୍ଚମ ସ୍ୱର, ଖ ନିଷାଦ ସ୍ୱର, ଗ ଷଡ଼ଜ ସ୍ୱର, ଘ ମଧ୍ୟମ ସ୍ୱର। ଚାରୋଟି ବିକଳ୍ପ ଉତ୍ତର ଆସିଲା। ଏହାର ସଠିକ ଉତ୍ତରଟି କଣ ହବ? ଖୁବ ବଢିଆ। ଏହାର ସଠିକ ଉତ୍ତରଟି ହେଉଛି ଷଡ଼ଜ ସ୍ୱର। ଆମେ ସେଇ କବିତାର ଧାଡ଼ିଟିକୁ ଟିକେ ଆବୃତ୍ତି କରିବା, ଜାଣିପାରିବା ଏ ଷଡ଼ଜ ସ୍ୱରଟା କୋଉଠି ଅଛି। ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜ ସ୍ୱରେ। ଅର୍ଥାତ୍ ତାର କାନରେ ଯେତେବେଳେ ସେଇ ସ୍ୱରଟା ବା ଶବ୍ଦଟା ବାଜିଛି, ସେ କଣ ହେଇଛି ନା ଷଡ଼ଜ ସ୍ୱରରେ ସେ ଗୀତ ଗାଇ ଉଠିଛି। କିଏ ନା ମୟୂର। ତେଣୁ ଏହାର ଉତ୍ତର ଷଡ଼ଜ ସ୍ୱର। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୟୂର ମେଘକୁ କିପରି ହେବାକୁ ମନା କରିଛି? କ ଦୟାଳୁ, ଖ କୃପଣ, ଗ କ୍ରୋଧୀ, ଘ ଚତୁର। କହିଲ ଦେଖି, ଏମାନଙ୍କ ଭିତରୁ କୋଉ ଉତ୍ତରଟି ସଠିକ ଉତ୍ତର? ବହୁତ ବଢିଆ। ଏହାର ସଠିକ ଉତ୍ତରଟି ହେଉଛି କୃପଣ। ଧାଡ଼ିକୁ ଆମେ ପଢିବା, ତାହେଲେ ଜାଣିପାରିବା। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଜାଣିପାରିଲ ପିଲାମାନେ? କହିଲ ଦେଖି, କାହାର ଛାଇ ଦେଖି ବିଷଧର ସାପମାନେ ଲୁଚି ପଳାନ୍ତି? କ କବିଙ୍କର, ଖ ବାଘର, ଗ ମୟୂରର, ଘ ମେଘର। ଖୁବ ବଢିଆ। ସଠିକ ଉତ୍ତରଟି ହେଉଛି ମୟୂରର। ଆମେ ପଢିଛେ କବିତାର, ଚତୁର ପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ରାତି ବଳେ, ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ।
ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ କାହିଁ। ଅର୍ଥାତ୍ ତାର ଛାଇ ଦେଖି, ତାକୁ ତ ଦେଖିବା ଦୂର କଥା, ତାର ଛାଇ ଦେଖି ସେମାନେ କୋଉଠି ଲୁଚିଗଲେ। କୋଉମାନେ ନା ବିଷଧର ମାନେ। ବିଷଧର ହଉଛନ୍ତି ସର୍ପ ନୁହଁ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି, ମୟୂରର ପେଖନାରୁ କାହାର ଚମକ ଆସୁଥିବା କଥା କବି କହିଛନ୍ତି? କ ସୁନା ଓ ରୂପା, ଖ ହୀରା ନୀଳାମତି, ଗ କାଚ ଓ ପଥର, ଘ ତାମ୍ର ଓ ପିତ୍ତଳ। ମୟୂରର ପେଖନାରୁ, ପେଖନା କହିଲେ ତାର ଯୋଉ ପୁଚ୍ଛ ନୁହଁ। ଖୁବ ବଢିଆ। ଏହାର ଉତ୍ତରଟି ହେଉଛି ବା ସଠିକ ଉତ୍ତରଟି ହେଉଛି ହୀରା ନୀଳା ମତି। କେମିତି ଜାଣିଲେ? ଆମେ କବିତାର ପଙ୍କ୍ତିଟିକୁ ଟିକେ ମନେ ପକେଇବା। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସତେ ହୀରା ନୀଳା ମତି ଝଟକି, ପୁଛରୁ ତାହାର ଆସେ ଚମକି। ନୁହଁ? ଏଇଠି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି କେମିତି ନା ସତେ ହୀରା ନୀଳା ମତି ଯେମିତି ଝଟକି ପଡୁଛି, କୋଉଠୁ ନା ତା ପୁଚ୍ଛରୁ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ମୟୂର ମେଘକୁ ପ୍ରିୟ ସମ୍ବୋଧନ କରି କଣ ଦେବାକୁ ପ୍ରାର୍ଥନା କରୁଛି? କ ଧନ, ଖ ଶସ୍ୟ, ଗ ସଲିଳ, ଘ ଆଲୋକ। ଖୁବ ବଢିଆ। ଏହାର ସଠିକ ଉତ୍ତରଟି ହେଉଛି କ ସଲିଳ। ଦେଖିବା ଆମେ କବିତାର ସେ ପଙ୍କ୍ତିଟିକୁ, କୋଉଠି ଏ ସଲିଳ ଶବ୍ଦଟି ରହିଛି। ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଏଇଠି ସଲିଳ କଥା କୁହାଯାଇଛି। ଯେତେ ଦୂର ଥାଅ ପଛେ ମୋ ପ୍ରିୟ, କୃପଣ ନ ହେଇ ବା କଞ୍ଜୁସ ନ ହେଇ ମତେ ସଲିଳ ଦିଅ, ଅର୍ଥାତ୍ ବର୍ଷା ଜଳ ଦିଅ। ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମୟୂରର ଚାଲିଚଳନ ବା ଭଙ୍ଗିମା କିପରି? ତାର ଚାଲିଚଳନ ବା ଭାବଭଙ୍ଗୀ କିପରି ଥିଲା? କ ସାଧାରଣ, ଖ ରାଜକୀୟ, ଗ ମନ୍ଥର, ଘ ଦ୍ରୁତ। ଖୁବ ବଢିଆ। ଏହାର ସଠିକ ଉତ୍ତରଟି ହେଉଛି ରାଜକୀୟ। ଏବେ ରାଜକୀୟ ଶବ୍ଦଟା କବିତାର କୋଉ ପଙ୍କ୍ତିରେ ବା କୋଉ ଧାଡ଼ିରେ ରହିଛି ଆମେ ଦେଖିବା। ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଏ ତାଗେ ବଡ଼ି ମାରିତି, ବିହଙ୍ଗ ମେଷାର କେଡ଼େ ରାଜକୀୟ ଭଙ୍ଗିମା ତାର। ତୁମେ ରଜାଙ୍କୁ ଦେଖିଛ, କେତେ ସୁନ୍ଦର ଥାଟ ବାଟରେ ସୁନ୍ଦର ବେଶ ପରିପାଟିରେ ଆସି ସିଂହାସନରେ ଉପବେଷ୍ଟିତ ହୁଅନ୍ତି। ସେଇପରି ରାଜକୀୟ ଭଙ୍ଗୀରେ ବା ଠାଣିରେ ସିଏ ମୟୂର କଣ ନା ନୃତ୍ୟ କରୁଛନ୍ତି। ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମୟୂର କାହା ମନରେ ଭୟ ଅର୍ଥାତ୍ ଭୀତି ସୃଷ୍ଟି କରେ? ମୟୂର କାହା ମନରେ ଭୟ ସୃଷ୍ଟି କରେ? କ ସାଧୁଜନ, ଖ ଶିଶୁମାନଙ୍କ, ଗ ଖଳଜୀବ, ଘ ପଶୁମାନଙ୍କ। ଏହାର ସଠିକ ଉତ୍ତରଟି ହେଉଛି ଖଳଜୀବ। ଆମର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମୟୂରକୁ କାହାର ପ୍ରତୀକ ବୋଲି କୁହାଯାଇଛି? କ ପ୍ରକୃତିର, ଖ ଜାତି ପ୍ରତିଭାର, ଗ ଆକାଶର, ଘ ସଙ୍ଗୀତର। ଖୁବ ବଢିଆ। ଏହାର ସଠିକ ଉତ୍ତରଟି ହେଉଛି ଜାତି ପ୍ରତିଭାର ନୁହଁ। ଆମେ କବିତାର ସେ ପଙ୍କ୍ତି ଗୁଡ଼ିକ ଆମେ ଯଦି ପଢିବା, ଜାଣିପାରିବା କେମିତି ସିଏ ଜାତି ପ୍ରତିଭାର ପ୍ରତୀକ ବୋଲି କୁହାଯାଇଛି ମୟୂରକୁ। ଭାରତର ଯେତେ ଗୁଣ ଗରବ, ସାହସ ଶକତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଅର୍ଥାତ୍ ଭାରତର ଯେତେ ସବୁ ଗୁଣ ଗୌରବ ରହିଛି ବା ମୈତ୍ରୀ ବିଭବ ରହିଛି, ତା ପାଖରେ ଠୁଳ ହେଇଛି। ଆମର ଯେଉଁ ନୃତ୍ୟ ଶିଳ୍ପର କୌଣସି ତୁଳନା ନାହିଁ, ସେଇ ଅତୁଳନୀୟ ଶିଳ୍ପ ପ୍ରତିଭା ତା ପାଖରେ ଝଟକି ଉଠୁଛି। ସେଥିପାଇଁ ତାକୁ ଜାତୀୟ ପକ୍ଷୀ ବା ଜାତୀୟ ପ୍ରତିଭା ବୋଲି କବି ବର୍ଣ୍ଣନା କରିଛନ୍ତି। ତାର କୌଣସି ତୁଳନା ନାହିଁ, ସବୁ ପ୍ରକାର ପ୍ରତିଭା ତା ପାଖରେ ଖଞ୍ଜି ହୋଇ ରହିଛି ବା ଠୁଳ ହୋଇ ରହିଛି। ପିଲାମାନେ, ଏବେ ଆସ କିଛି ମଜା ମଜାଳିଆ ବା କୌତୁକିଆ ପ୍ରଶ୍ନ ରହିଛି, ଯାହାକୁ ଆମେ ଯୋଡ଼ିବା, ସ୍ତମ୍ଭ ଯୋଡ଼ି କାର୍ଯ୍ୟ କରିବା। ତୁମର ଦୁଇଟି ସ୍ତମ୍ଭ ରହିଛି, ଗୋଟିଏ କ ସ୍ତମ୍ଭ ଆଉ ଗୋଟିଏ ଖ ସ୍ତମ୍ଭ। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ଖ ସ୍ତମ୍ଭର ଉପଯୁକ୍ତ ପ୍ରତିଶବ୍ଦ ସହିତ ଯୋଡ଼ିବା। ଦେଖିବା କ ସ୍ତମ୍ଭରେ କଣ ସବୁ ଶବ୍ଦ ରହିଛି। ଜଳଦ, ମହି, ସମୀର, ମୟୂର, ଅଶନି, ଅରାତି, ନୟନ। କ ସ୍ତମ୍ଭର ଶବ୍ଦ ଗୁଡ଼ିକ ଆମେ ଦେଖିଲେ। ଏବେ ଯିବା ଆମେ ଖ ସ୍ତମ୍ଭରେ କଣ ସବୁ ଶବ୍ଦ ରହିଛି। ପୃଥିବୀ, ଆଖି, ଶତ୍ରୁ, ବଜ୍ର, ରାଜା, ବାୟୁ, ମେଘ, କିକି। ଆମେ କ ସ୍ତମ୍ଭର କିଛି ଶବ୍ଦ ଦେଖିଲେ, ଖ ସ୍ତମ୍ଭର କିଛି ଶବ୍ଦ ଦେଖିଲେ। ଏବେ ଆମେ ଆରାମସେ ବା ସୁନ୍ଦର ଭାବରେ ଯୋଡ଼ି ପାରିବା। ପ୍ରଥମ ଶବ୍ଦ ଜଳଦ। ଜଳଦର ବିଭିନ୍ନ ପ୍ରତିଶବ୍ଦ ରହିଛି, ତନ୍ମଧ୍ୟରୁ ମେଘ ଅନ୍ୟତମ। ଜଳଦକୁ କଣ ଆଉ କୁହାଯାଇପାରେ? ବହୁତ ବଢିଆ, ଧନ୍ୟବାଦ। ବାରିଦ ମଧ୍ୟ କୁହାଯାଇପାରେ, ନୁହଁ? ଏବେ ଦେଖିବା ମହି ଶବ୍ଦ। ଏଇ ମହି ଶବ୍ଦଟି ପ୍ରତିଶବ୍ଦ ସବୁ ରହିଛି ବିଭିନ୍ନ ପ୍ରକାର ବା ଅନେକ ପ୍ରତିଶବ୍ଦ ରହିଛି। ତନ୍ମଧ୍ୟରୁ ଏଠି ଗୋଟିଏ ଦିଆଯାଇଛି, କଣ? ପୃଥିବୀ। ଖୁବ ବଢିଆ। ମହି ସହିତ ଆମେ ପୃଥିବୀକୁ ଯୋଡ଼ିବା। ପୃଥିବୀ ପୁଣି ତାର ଆହୁରି ବି ରହିଛି ପ୍ରତିଶବ୍ଦ, ଧରିଣୀ, ଧରା, ଧରିତ୍ରୀ ଇତ୍ୟାଦି ଇତ୍ୟାଦି। ଆମେ ବିଭିନ୍ନ ପୁସ୍ତକରୁ ବା ଭାଷାକୋଷରୁ ମଧ୍ୟ ତାର ଅନେକ ପ୍ରତିଶବ୍ଦ ଆମେ ପାଇପାରିବା। ଯିବା ଆମର ପରବର୍ତ୍ତୀ ଶବ୍ଦ ରହିଛି ସମୀର। ଖ ସ୍ତମ୍ଭରେ ଥିବା ତାର ଉପଯୁକ୍ତ ଉତ୍ତରଟି ହେଉଛି, ଖୁବ ବଢିଆ, ବାୟୁ। ଏବେ ଦେଖିବା ମୟୂର ଖ ସ୍ତମ୍ଭରେ ଥିବା କୋଉ ଶବ୍ଦ ସହିତ ଯୋଡ଼ି ହେଉଛି? ଖୁବ ବଢିଆ, କିକି। ମୟୂରକୁ ଆଉ କଣ କୁହାଯାଏ ପିଲାମାନେ? ଶିଖି ମଧ୍ୟ କୁହାଯାଏ। ଖୁବ ବଢିଆ। ଏବେ ଯିବା ପରବର୍ତ୍ତୀ ଶବ୍ଦ ଅଶନି। ଖୁବ ସୁନ୍ଦର, ଅଶନି ଅର୍ଥାତ୍ ବଜ୍ର। ଏବେ ଯିବା ପରବର୍ତ୍ତୀ ଶବ୍ଦ ଅରାତି। ଅରାତି ଶବ୍ଦ ଖ ସ୍ତମ୍ଭ ଥିବା କୋଉ ଶବ୍ଦ ସହିତ ଯୋଡ଼ି ହେଉଛି? ଶତ୍ରୁ। ଏବେ ଯିବା ପରବର୍ତ୍ତୀ ଆମର ଶେଷ ଶବ୍ଦ କଣ ରହିଛି? ନୟନ। ନୟନର ଅର୍ଥାତ୍ ଅର୍ଥ। ଆସ ଏବେ ଆମେ ପଦ୍ୟାଂଶ ମିଳେଇବା। ତାର ପ୍ରତିଶବ୍ଦ ସହିତ ଆମେ ମିଳେଇଲେ, ସେଇଭଳିଆ ଏଠି କ ସ୍ତମ୍ଭ ସହିତ ଆମେ ଖ ସ୍ତମ୍ଭ ବା ପଦ୍ୟାଂଶ ସବୁ କିଛି ରହିଛି। କବିତାର ବିଭିନ୍ନ ଯୋଉ ଧାଡ଼ି ରହିଛି, ସେଥିରୁ କିଛି ଅଂଶ ଏଠୁ ନିଆଯାଇଛି ବା ବାଛିକି ଅଣାଯାଇଛି, ତାକୁ ଆମେ ମିଳେଇବା। ଦେଖିବା କଣ ରହିଛି। ନିମ୍ନରେ କ ସ୍ତମ୍ଭରେ ଓ ଖ ସ୍ତମ୍ଭରେ ପଦ୍ୟର କେତେକ ଧାଡ଼ି ଦିଆଯାଇଛି। ଯେଉଁ ଧାଡ଼ି ସହ ଯାହାର ସମ୍ପର୍କ ଅଛି ତାକୁ ଦେଖିବା। କ ସ୍ତମ୍ଭରେ କଣ ସବୁ ରହିଛି ପଦ୍ୟାଂଶ, ଆଉ ଖ ସ୍ତମ୍ଭରେ କଣ ସବୁ ରହିଛି ପଦ୍ୟାଂଶ। ଆକାଶେ ବସିଲା ଜଳଦ ମେଳା। ଖ ସ୍ତମ୍ଭରେ ରହିଛି ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ପିକ ଶୁକ ସାରି ହେଲେଣି ତୁନି। ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ସବୁଜ ଶସ୍ୟରେ କେଦାର ଭରେ। ଯେଉଁ ଅଶନୀର ଶବଦ ଶୁଣି ସୁମଞ୍ଜୁଳ ଚୂଳ ଦଳାଇ ଶିରୀ। କ ସ୍ତମ୍ଭରେ ରହିଲା ହସି ଉଠୁ ଫୁଲେ ଲତିକା ତରୁ। ଖ ସ୍ତମ୍ଭରେ ରହିଲା ଖେଳ ଲୁଚକାଳି କେତେ ଯେ ରଙ୍ଗ। ଜଣାଇ ଏତିକି ଖୁସି ଅନ୍ତରେ, ବିଜୁଳି ତହିଁରେ ରଚିଲା ଖେଳା। ଆମେ ପାଇଗଲେ କ ସ୍ତମ୍ଭରେ କଣ ସବୁ ପଦ୍ୟାଂଶ ରହିଛି, ଖ ସ୍ତମ୍ଭରେ କଣ ସବୁ ପଦ୍ୟାଂଶ ରହିଛି। ଏ ଓଲଟ ପାଲଟ ହେଇକି ରହିଛି, ତାକୁ ଆମେ ଯୋଡ଼ିବା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଆଚ୍ଛା ପିଲାମାନେ, କହିଲ ଦେଖି ଏଇଟା କେତେ ନମ୍ବର ପଦରୁ ଆସିଛି? ବହୁତ ବଢିଆ, 1 ନମ୍ବର ପଦରୁ ଆସିଛି।
ସୁନୀଳ ଗ୍ରୀବାଟି ଢଳାଇ ଧୀରେ। ଦେଖିବା ଖ ସ୍ତମ୍ଭରେ ଥିବା କୋଉ ପଦ୍ୟାଂଶ ସହିତ ଇଏ ମେଳ ଖାଉଛି। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦଳାଇ ଶିରେ। ଖୁବ ବଢିଆ। ଏଟା କୋଉ ପଦରୁ ଆସିଛି ବା କେତେ ନମ୍ବର ପଦରୁ ଆସିଛି? 2 ନମ୍ବର। ବହୁତ ବଢିଆ। ଏବେ ଯିବା ଆମର ପରବର୍ତ୍ତୀ ପଦ୍ୟାଂଶ। ଖେଳାଇ ଦେହେତା ବର୍ଣ୍ଣ ତରଙ୍ଗ। ଖୁବ ବଢିଆ। ଖ ସ୍ତମ୍ଭରେ ଥିବା ପଦ୍ୟାଂଶ ହେଉଛି ଖେଳେ ଲୁଚକାଳି କେତେ ଯେ ରଙ୍ଗ। ଏବେ ଯିବା ପରବର୍ତ୍ତୀ ପଦ୍ୟାଂଶ। ଯେଉଁ ଅଶନୀର ଶବଦ ଶୁଣି। ଖୁବ ବଢିଆ। ଏହାର ସଠିକ ଉତ୍ତର ପିକ ସୁକ ସାରି ହେଲେଣି ତୁନି। କହିଲ ଦେଖି ପିଲାମାନେ, ଏଇଟା କବିତାର କେତେ ନମ୍ବର ପଦରୁ ଆସିଛି? 4 ନମ୍ବର। ବହୁତ ବଢିଆ। ଏବେ ଯିବା ଆମେ ପରବର୍ତ୍ତୀ ପଦ୍ୟାଂଶ। ହସି ଉଠୁ ଫୁଲେ ଲତିକା ତରୁ। ଖୁବ ବଢିଆ। ସବୁଜ ଶସ୍ୟରେ କେଦାର ଭରୁ। ପିଲାମାନେ, ଏବେ ଯିବା ଆମେ ଶେଷ ପଦ୍ୟାଂଶ। ଶେଷ ପଦ୍ୟାଂଶଟି କଣ ରହିଛି? ଜଣାଇ ଏତିକି ଖୁସି ଅନ୍ତରେ। ଖ ସ୍ତମ୍ଭରେ ଥିବା ପଦ୍ୟାଂଶକୁ ଦେଖ, କାହା ସହିତ ଇଏ ଯୋଡ଼ି ହେଉଛି। ଖୁବ ବଢିଆ। ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଏବେ ଦେଖିବା କିଛି ସମତାନ ଶବ୍ଦ। ପିଲାମାନେ, ଏବେ ଦେଖିବା ସମତାନ ଶବ୍ଦ। କଣ ସବୁ ସମତାନ ଶବ୍ଦ ରହିଛି? ସମତାନ ଶବ୍ଦର ଅର୍ଥ କଣ? ଏକା ଭଳିଆ ସ୍ୱର ଶୁଭାଯାଉଥିବା ଶବ୍ଦ, ଯାହାକୁ ସମତାନ ବୋଲି କୁହାଯାଏ, ଶବ୍ଦ ବୋଲି କୁହାଯାଏ। କବିତାର ବହୁତ ସାରା ସମତାନ ଶବ୍ଦ ରହିଛି। କଣ ରହିଛି ସମତାନ ଶବ୍ଦ ବା କଣ ସବୁ ଏଠି ପ୍ରଶ୍ନରେ ଆମେ ସମତାନ ଶବ୍ଦ ସବୁ ରଖିଛେ, ଦେଖିବା। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମତାନ ଶବ୍ଦ ଗୁଡ଼ିକ ପଦ୍ୟ ମଧ୍ୟରୁ ବାଛି କୁହ। ଅନ୍ତରେ, ମନ, ସୁଖେ, ଅତି, ଛଳେ, ଛାଇ। ପିଲାମାନେ, କବିତାରୁ ଖୋଜିକି ବାହାର କର ଏ ଅନ୍ତରେ ଶବ୍ଦ ସହିତ କଣ ସମତାନ ଶବ୍ଦ ରହିଛି, ତାର କଣ ସମତାନ ଶବ୍ଦ ମେଳ ଖାଉଛି। ଅନ୍ତରେ ତାର କଣ ସମତାନ ଶବ୍ଦ ରହିଛି? ବହୁତ ବଢିଆ, ମନ୍ଥରେ। ମନ, ଏହାର କଣ ସମତାନ ଶବ୍ଦ ରହିଛି? କବିତାକୁ ଟିକେ ଦେଖ ଏବଂ ସମତାନ ଶବ୍ଦଟି କୁହ। ବହୁତ ବଢିଆ, ଘନ। ଏବେ ଦେଖିବା ଆମେ ସୁଖେର କଣ ସମତାନ ଶବ୍ଦ ରହିଛି। ବହୁତ ସୁନ୍ଦର। ସୁଖରେ ସମତାନ ଶବ୍ଦ କଣ ରହିଛି? ମୁଖେ। ଏବେ ଦେଖିବା ଅତିର କଣ ସମତାନ ଶବ୍ଦ ରହିଛି। ଖୁବ ବଢିଆ, ଗତି। ଅତିର ସମତାନ ଶବ୍ଦ ହଉଛି ଗତି, ନୁହଁ? ଛଳେର କଣ ସମତାନ ଶବ୍ଦ ରହିଛି? ବଢିଆ, ବଳେ। ଛଳେର ସମତାନ ତାହେଲେ ଆମେ ଜାଣିଲେ ବଳେ। ଏବେ ଦେଖିବା ଆମର ପରବର୍ତ୍ତୀ ଶବ୍ଦ ଛାଇ, ତାର କଣ ସମତାନ ଶବ୍ଦ ରହିଛି? କାହିଁ। ଖୁବ ବଢିଆ। ସବୁ ପ୍ରଶ୍ନର ବା ସବୁ ଶବ୍ଦର ସମତାନ ଶବ୍ଦ ଆମେ ପାଇଗଲେଣି। ସମତାନ ଶବ୍ଦ କଣ ଆମେ ଜାଣିଗଲେଣି, ବୁଝିଗଲେଣି। ଆଉ ସମତାନ ଶବ୍ଦ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ। ଆଜିର ଏ ପ୍ରଶ୍ନ ଉତ୍ତର ଶିକ୍ଷଣ ଭିଡ଼ିଓ ମାଧ୍ୟମରେ ଯେଉଁ ଜାତୀୟ ପକ୍ଷୀ କବିତା ଉପରେ ଯେଉଁ ଆଲୋଚନା କରାଗଲା, ଏହା ଉପରେ ଆହୁରି ଅନେକ ପ୍ରଶ୍ନ ଉତ୍ତର ମଧ୍ୟ ଆପଣମାନଙ୍କ ବହିରେ ରହିଛି। ତାକୁ ଭଲ ଭାବରେ ପଢ଼ି ବୁଝି କରିବା ପାଇଁ ଚେଷ୍ଟା କରିବ। ଯଦି କୌଣସି ଅସୁବିଧା ରହିଲା, ତୁମର ସହପାଠୀ ଏବଂ ତୁମର ଶିକ୍ଷକ ବା ଶ୍ରେଣୀ ଶିକ୍ଷକଙ୍କୁ ବୁଝି କରିପାରିବ। ଆଉ ଯଦି କିଛି ଅସୁବିଧା ରହିଲା ବା ବୁଝିବାରେ କୌଣସି ଅସୁବିଧା ରହିଲା, ଆମର ଯେଉଁ ମତ ବାକ୍ସ ରହିଛି, ସେ ମତ ବାକ୍ସରେ ଲେଖି ଜଣେଇବ। ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଶ୍ରେଣୀରେ ଆମେ ଏହାକୁ ଆଲୋଚନା କରିବା ଏବଂ ଭଲ ଭାବରେ ବୁଝେଇବା। ରହୁଛି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,